ସହର ଭିତରକୁ କେମିତି ଆସିଲା ଟନ୍ ଟନ୍ ପାଉଁଶ? କିଏ ଆଣି ପକାଇଲା ଇ ବସ୍ ଟର୍ମିନାଲ ନିର୍ମାଣ ସ୍ଥଳରେ? ଇ ବସ୍ ଟର୍ମିନାଲ ନାଁରେ ସାଂଘାତିକ ଖେଳର ହେବ ପର୍ଦ୍ଦାଫାଶ। କିଏ କହୁଛି ସତ? ଲକ୍ଷ ଲକ୍ଷ ଟନ୍ର ବିଷାକ୍ତ ପାଉଁଶ ସହର ଭିତରେ ପଡ଼ିଥିଲେ ସୁଦ୍ଧା କେମିତି ଜାଣିପାରିଲେନି କ୍ରୁଟ୍ ଏବଂ ପିଡବ୍ଲ୍ୟୁଡି? ରାଉରକେଲାରେ ନିର୍ମାଣାଧୀନ ଇ ବସ୍ ଟର୍ମିନାଲରେ ବିଷାକ୍ତ ଫ୍ଲାଏଆସ୍ ପକାଯିବା ନେଇ ଲଗାତାର କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସଜାଗ ହୋଇଛି ପ୍ରଶାସନ। କେଉଁଠୁ ପାଉଁଶ ଆସିଲା, କାହା ନିର୍ଦ୍ଦେଶରେ ପାଉଁଶ ପକାଗଲା, ତାର ତଦନ୍ତ ହେବ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଇ ବସ୍ ଟର୍ମିନାଲ୍ସରେ जो भी ଫ୍ଲାଏ ଆଶ୍ ଆଉ ସ୍ଲାଗ ପଡ଼ିବାର ଯାହା ବି କମ୍ପ୍ଲେଣ୍ଟ ଆସିଥିଲା, ତ ସେଇଟା ସ୍ପେସିଫିକ୍ ଯେହେତୁ ସେଇଟା ପୁରା ଡାଉନରେ ଅଛି, ତ ସ୍ପେସିଫିକ୍ ପର୍ଟିକୁଲାର ଭେଣ୍ଡର ଯେଉଁମାନଙ୍କୁ ଦିଆହେଇକି ସେଇଟା ମାନେ ଯୋଉ ମାନେ ଲୋ ଲାଇଙ୍ଗ ଏରିଆ ଅଛି, ସେଟା ଭରିବା ପାଇଁ ଦିଆହେଇଛି। ସେଟାର ପ୍ରପର ଇନକ୍ୱାରି ଆଣ୍ଡ ଇଏ ଚାଲିଛି। ସେ ଅନୁସାରେ ଯଦି କିଛି ରଙ୍ଗ ଡୁଇଂ ଥିବ, ଦେନ୍ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଧନ୍ୟବାଦ ଦେବି, କମ୍ ସେ କମ୍ କନକ ଟିଭି ମୂଳରୁ ଏ ସମ୍ପର୍କରେ ଖବର ପରିବେଷଣ କରିଚାଲିଛି ଏବଂ ଯାହା ଫଳରେ କି କିଛିଟା ଆକ୍ସନ ହେଇଛି। ଆଜି ପାଉଁଶ ପଡ଼ିବା ବନ୍ଦ ଅଛି, କିନ୍ତୁ ଯୋଉଟା ପଡ଼ିଯାଇଛି ସେଟା ଉଠିବ କେବେ?
ସହରରେ 100ଟି ଇ ବସ୍ ଚଳାଇବାକୁ ନିର୍ମାଣ କରାଯାଉଛି ବସ୍ ଟର୍ମିନାଲ। ପ୍ରାୟ 4 ଏକର ଜମିରେ ଟର୍ମିନାଲ କାମ ଚାଲିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ମାଟି ବଦଳରେ ବିଷାକ୍ତ ଫ୍ଲାଏଆସ୍ କାହିଁକି ପକାଇଛନ୍ତି କାମ ନେଇଥିବା ପିଡବ୍ଲ୍ୟୁଡି ଏବଂ କ୍ରୁଟ୍? କାହା ନିର୍ଦ୍ଦେଶରେ ଝାରସୁଗୁଡ଼ାର ଏକ ଘରୋଇ କମ୍ପାନୀକୁ ବିଷାକ୍ତ ପାଉଁଶ ପକାଇବାକୁ ଚିଠି କରିଥିଲା ପ୍ରଦୂଷଣ ବିଭାଗ? ଲକ୍ଷ ଲକ୍ଷ ଟନ୍ ବିଷାକ୍ତ ଫ୍ଲାଏଆସ୍ ପଡ଼ିଥିଲେ ସୁଦ୍ଧା କେମିତି ଜାଣିପାରିଲାନି କାମ କରୁଥିବା ଦୁଇଟି ସରକାରୀ ବିଭାଗ? ନା ଏହା ପଛରେ ହୋଇଛି ଏକ ବଡ଼ ଡିଲ୍?
ପ୍ରଶାସନ ଆ ଉପରେ କ'ଣ ନେଉଛି, ଆକ୍ସନ ନେଉଛି? ଯେଉଁମାନେ ପକାଉଛନ୍ତି ତାଙ୍କ ଉପରେ ଆକ୍ସନ କ'ଣ ନେଉଛି? ଆଉ ଯେଉଁମାନଙ୍କ ଉପରେ କ୍ଷତି ହେଲା, ଯେଉଁମାନଙ୍କର କ୍ଷତି ହେଲା, ଏଇ କନକ ନ୍ୟୁଜ୍ ଦେଖିକି ମୁଁ ତ ବହୁତ ଖୁସି ଥିଲି। ମୁଁ ଯାହା ପ୍ରଶାସନ ଆଙ୍କ ଉପରେ ଦଣ୍ଡ ନେବ, କୌଣସି କାର୍ଯ୍ୟାନୁଷ୍ଠାନ କରିବ। କିଛି କଲା ନାହିଁ, ବର୍ତ୍ତମାନ ବି ପଡୁଛି। ପ୍ରଶାସନ ଯୋଉ ଅଛି, ବର୍ତ୍ତମାନ ଯୋଉ ଡଷ୍ଟ ପଡୁଛି, ଜିଲ୍ଲା ପ୍ରଶାସନ ଯଦି ନେଇଥାନ୍ତା, ଆଜି ଏ ପାଉଡର ପଡିଥାନ୍ତା କି, ଡଷ୍ଟ ପଡୁଥାନ୍ତା କି?
ଲୋକଙ୍କୁ କେମିତି ଜଣା ନ ପଡ଼ିବ ଭାବୁଥିଲେ, ସେଥିପାଇଁ ସେ ପାଉଁଶଟି ପକେଇକିରି ତାଙ୍କର କନଷ୍ଟ୍ରକ୍ସନ କରିକି ଉପରେ ମାଟି ବିଛେଇଥାନ୍ତେ ଏବଂ ସାରି ଦେଇଥାନ୍ତେ। ଯେତେବେଳେ କାହାକୁ ବଞ୍ଚେଇବାର ପ୍ରୟାସ ପ୍ରଶାସନ ହଉ ବା ଶାସନ ବ୍ୟବସ୍ଥାରେ ଥିବା ଲୋକମାନେ ଯେତେବେଳେ କରନ୍ତି, ସେତେବେଳେ ଭେଳିକି ଦେଖାଇବା ପାଇଁ ତଦନ୍ତର କଥା କୁହାଯାଏ। ଏପର୍ଯ୍ୟନ୍ତ ଜଣେ କୌଣସି ଅଧିକାରୀ ବିରୁଦ୍ଧରେ ବା ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାଣି?
ପ୍ରଶ୍ନ ଉଠୁଛି, କେବେ ଉଠିବ ବିଷାକ୍ତ ପାଉଁଶ ଆଉ ଦୋଷୀଙ୍କ ବିରୋଧରେ ହେବ କ'ଣ କାର୍ଯ୍ୟାନୁଷ୍ଠାନ? ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।